ସର୍ବଭାରତୀୟ ସ୍ତରରେ ଆୟୋଜିତ କମ୍ପ୍ୟୁଟର ବିଜ୍ଞାନ ପ୍ରତିଯୋଗିତାରେ ଓଡ଼ିଆ ଛାତ୍ରୀଙ୍କ ସଫଳତା। ଭାରତ ସରକାରଙ୍କ ସୂଚନା ଏବଂ ପ୍ରଯୁକ୍ତି ବିଭାଗ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ଯାଜପୁର ସିଦ୍ଧେଶ୍ୱର ଗାଁର ଛାତ୍ରୀ ସୁଚିସ୍ମିତାଙ୍କ ଏକ ମଡେଲ ପ୍ରଦର୍ଶିତ ହୋଇଥିଲା, ଯାହାକି ଦେଶର ଶ୍ରେଷ୍ଠ 20ଟି ମଡେଲ ମଧ୍ୟରେ ସ୍ଥାନ ପାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ସୁଚିସ୍ମିତା। ଏଥିପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ସର୍ବଭାରତୀୟ ପ୍ରତିଯୋଗିତାରେ ଓଡ଼ିଆ ଛାତ୍ରୀଙ୍କ କମାଲ। ଯାଜପୁରର ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ସୁଚିସ୍ମିତା ଦୀକ୍ଷିତ ନିଜର ଦକ୍ଷତା ଦେଖାଇ ଏହି ସଫଳତା ପାଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ଏକ ପ୍ରତିଯୋଗିତାରେ ସୁଚିସ୍ମିତା ଶାରୀରିକ ବ୍ୟାୟାମ କରିବା ପାଇଁ ଏକ ସଫ୍ଟୱେୟାର ପ୍ରଦର୍ଶିତ କରିଥିଲେ। ଏହି ସଫ୍ଟୱେୟାର ମାଧ୍ୟମରେ ଛାତ୍ରଛାତ୍ରୀ କିଭଳି ନିୟମିତ ବ୍ୟାୟାମ କରି ସୁସ୍ଥ ରହିପାରିବେ, ସେ ସମ୍ପର୍କରେ ନିଜର ମଡେଲ ଉପସ୍ଥାପନ କରିଥିଲେ, ଯାହାକି ଓଡ଼ିଶାର ଏକମାତ୍ର ଏବଂ ଦେଶର ଶ୍ରେଷ୍ଠ 20ଟି ମଡେଲ ମଧ୍ୟରେ ସ୍ଥାନ ପାଇଥିଲା। ସୁଚିସ୍ମିତାଙ୍କ ଏହି ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଡ୍ରିଲ୍ କ୍ଲାସ୍ରେ ଦେଖୁଥିଲି କି ସବୁ ଛୁଆ ଠିକ୍ ଭାବରେ ଏକ୍ସରସାଇଜ୍ କରୁନଥିଲେ। ଏଇଥିପାଇଁ ମୁଁ ଆମ ସାଇନ୍ସ ଟିଚର୍ ମିଷ୍ଟର ତୁଷାରକାନ୍ତି ମିଶ୍ରଙ୍କ ସହିତ ଡିସ୍କସ୍ କରିଥିଲି। ତାପରେ ଆମେ ରେସ୍ପନ୍ସିବଲ୍ AI for youth ଗୋଟେ ପ୍ରୋଗ୍ରାମ୍, ସେଥିରେ ଆମେ ଆଇଡ଼ିଆ ସବମିଟ୍ କରିଥିଲୁ। ତାପରେ ଯେତେବେଳେ ଆମ ପ୍ରୋଜେକ୍ଟ ଟପ୍ 100ରେ ସିଲେକ୍ଟ ହେଲା, ସେତେବେଳେ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ ଦିଆଗଲା, ଯାହାଫଳରେ କି ଆମେ ସେଇଥିରେ ଆମ କୋଡ଼ିଂ ଷ୍ଟାର୍ଟ କରିକି ଆମର ପ୍ରୋଜେକ୍ଟ ତିଆରି କଲୁ। ଏବଂ ତାପରେ ଆମର ଟପ୍ 60 ବଛା ହେଲା ତା ଭିତରୁ। ତାପରେ ଟପ୍ 60 ଯେତେବେଳେ ବଛା ହେଲା, ତାପରେ ଇଣ୍ଟରଭ୍ୟୁରେ ଅନଲାଇନ୍ ଇଣ୍ଟରଭ୍ୟୁ କଲେ। ସେଥିରେ ଓଡ଼ିଶାରୁ ଚାରିଜଣ ପିଲା ଥିଲେ। ତାପରେ ଟପ୍ 20ରେ ସିଲେକ୍ଟ ହେଲା। ସେଥିରୁ ସାରା ଓଡ଼ିଶାରେ ଗୋଟିଏ ପ୍ରୋଜେକ୍ଟ ଥିଲା।
ମୋ ଝିଅ ଇଣ୍ଡିଆରେ ଟପ୍ 20ରେ ସିଲେକ୍ଟ ହୋଇ 5 ର୍ୟାଙ୍କରେ ପହଞ୍ଚିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅ ଏତେ ବଡ଼ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି। ତାକୁ ଆଗକୁ ଆହୁରି ସୁଯୋଗ ଦିଆଯାଉ, ଆଗକୁ ଆହୁରି ଯାଉ, କିଛି ଗୋଟେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ଗୋଟେ ସେ ଭଲ ର୍ୟାଙ୍କରେ ଗୋଟେ ଚାକିରି କରୁ, ମୋର ଏ ଆଶା।
ଭାରତ ସରକାରଙ୍କ ଅଧୀନରେ ରେସ୍ପନ୍ସିବଲ୍ AI for youth ସଂସ୍ଥା କେବଳ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟ କରୁଛି। ଏହି ସଂସ୍ଥା ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ କୋଡ଼ିଂ ତାଲିମ ଦେଇ ନୂଆ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରିବା ପାଇଁ ତାଲିମ ମଧ୍ୟ ଦେଉଛି। ଏହି ସଂସ୍ଥା ମାଧ୍ୟମରେ ସୁଚିସ୍ମିତା ଉକ୍ତ ସଫ୍ଟୱେୟାର ତିଆରି କରିବାକୁ ସକ୍ଷମ ହୋଇଛନ୍ତି। ଏଥିପାଇଁ ତାଙ୍କ ଶିକ୍ଷକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ନୂଆଦିଲ୍ଲୀର ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୂଚନା ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ସୁଚିସ୍ମିତାକୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ଏହି ସଫଳତା ନେଇ ଗ୍ରାମବାସୀ ଓ ଶିକ୍ଷକ ବେଶ୍ ଖୁସି।
ଯାହା ବହୁତ ଖୁସି ମୁଁ ଅଛି, ଯେହେତୁ ଭାରତ ସରକାରଙ୍କ ତରଫରୁ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସାରା ଭାରତବର୍ଷରେ 20ଟି ଶ୍ରେଷ୍ଠ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୋଜେକ୍ଟ ସିଲେକ୍ସନ୍ ହେଇଥିଲା, ତା ଦେହରେ ଆମ ଓଡ଼ିଶାରୁ ଗୋଟିଏ ପ୍ରୋଜେକ୍ଟ ଯାହାକି ଆମ ସ୍କୁଲର ପିଲା ପ୍ରତିନିଧିତ୍ୱ କରିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ନିଜକୁ ମଧ୍ୟ ଯାହା ହଉ ସରକାରୀ ସ୍କୁଲର ପିଲା ଆମର ଏତେ ଉଚ୍ଚକୁ ଉଠିପାରିଛି, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ଏତେ ବଡ଼ ଇଏ ଯାଇକି ଦିଲ୍ଲୀରେ ପହଞ୍ଚିଲା, ସେଥିପାଇଁ ମୁଁ ଆନନ୍ଦରେ ଆଖିରୁ ମୋର ଅଶ୍ରୁ ଗଡ଼ି ପଡ଼ୁଛି। କୁନି ଛୁଆଟେ, ସବୁବେଳେ ସେ ପଚାରେ, ଯାହା ଭଲ ମନ୍ଦ କିଛି ହୁଏ ସେ ପଚାରେ। ଆଉ 60 ଜଣଙ୍କ ଭିତରେ ସିଲେକ୍ଟ ହେଲା, ତାପରେ 100 ଜଣ ଭିତରେ ସିଲେକ୍ଟ ହେଲା, ଦିଲ୍ଲୀ ଗଲା, ବୁଲିକି ଆସିଲା। ଏତେ ଛୁଆ ମୋର ପାଠ ପଢ଼ୁଛନ୍ତି, କେହି ଗୋଟେ ଯାଇପାରିଲେନି, ସେ ଯାଇପାରିଲା। ଗଭର୍ଣ୍ଣମେଣ୍ଟର ଯଦି ଆହୁରି କିଛି ପ୍ରୋତ୍ସାହନ ମିଳନ୍ତା ସେ ଛୁଆକୁ, ସେ ବହୁତ ବାଟରେ ଯାଇକି ପହଞ୍ଚନ୍ତା।
ଭାରତ ସରକାରଙ୍କ ଡିଜିଟାଲ ମିଶନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଯାଜପୁର ସିଦ୍ଧେଶ୍ୱର ଅଞ୍ଚଳର ଛାତ୍ରୀ ସୁଚିସ୍ମିତା ଏହି ସଫଳତା ପାଇବା ପରେ ଆଗକୁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରେରଣା ପାଇଛନ୍ତି। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।